25 ବିଦେଶୀଙ୍କୁ ମିଶାଇ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 147କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 41। ଆଇସିଏମ୍ଆର୍ କହିଲେ ଏଯାଏ ଦେଶରେ ଷ୍ଟେଜ୍ 2ରେ ରହିଛି ସଂକ୍ରମଣ। ଇଟାଲୀରେ ଜଟିଳ ହେଉଛି ସ୍ଥିତି। 2500 ଟପିଲା ମୃତ୍ୟୁ ସଂଖ୍ୟା। ସ୍ପେନ୍ରେ 533 ଓ ଫ୍ରାନ୍ସରେ 175 ମୃତ। ଚୀନରେ ସୁଧୁରୁଛି ସ୍ଥିତି। ଉହାନରେ ଗତକାଲି ଜଣେ ମାତ୍ର ନୂଆ ରୋଗୀ ଚିହ୍ନଟ। ଦେଶବ୍ୟାପୀ ଜୋରଦାର ହେଲା ସ୍ୱଚ୍ଛତା ଅଭିଯାନ। ସଂସଦରୁ ସଡ଼କ ସବୁଠି ବ୍ୟାପକ ପ୍ରତିଷେଧକ ବ୍ୟବସ୍ଥା। ମାସକ ଯାଏ ଧାରଣା ଓ ବିକ୍ଷୋଭ ନ କରିବାକୁ ବିଜେପିର ନିଷ୍ପତ୍ତି। କରୋନା ପାଇଁ ରାଜଧାନୀର ହାଟ ଉପରେ କଟକଣା ଲଗାଇଲା ବିଏମ୍ସି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଚାଲିବ କାରବାର। ଭିଡ଼କୁ ଦେଖି ପଦକ୍ଷେପ ନିଆଯାଇଥିବା କହିଲେ କମିଶନର। କରୋନା ଗୁଜବକାରୀ ସାବଧାନ। ମିଛ ଖବର ପ୍ରଚାର ନେଇ ଅନୁଗୁଳ କୋଲିଆରୀ ଥାନା ବଲଣ୍ଡାରୁ ଜଣେ ଗିରଫ। ସୋସିଆଲ ମିଡିଆରେ ମିଛ ତଥ୍ୟ ପୋଷ୍ଟିଂ ପାଇଁ 4 ଜଣଙ୍କୁ ଗିରଫ କଲା କେନ୍ଦ୍ରାପଡ଼ା ପୋଲିସ। ବାଙ୍ଗାଲୋରରେ ଭୋପାଳ ଡ୍ରାମା। ବିଦ୍ରୋହୀ ବିଧାୟକଙ୍କୁ ଭେଜିବାକୁ ଉଦ୍ୟମ ବେଳେ ବରିଷ୍ଠ ନେତା ଦିଗ୍ବିଜୟ ସିଂ ଓ ରାଜ୍ୟ କଂଗ୍ରେସ ସଭାପତି ଡିକେ ଶିବକୁମାରଙ୍କୁ ଅଟକ ରଖିଲା ପୋଲିସ। ଏଣେ ଆଜି ବିଜେପିର ଆବେଦନ ଉପରେ ସୁପ୍ରିମକୋର୍ଟରେ ରାୟ।